ପଞ୍ଚାୟତ ପ୍ରସ୍ତୁତିରେ ଆଗରେ ବିଜେପି, ବିଜେଡିକୁ ଟେନସନ, ନେତା ଫେରାଉଛନ୍ତି ମୁହଁ, ଏକାଠି ହୋଇପାରୁନି କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜନୈତିକ ଦଳ। ନିକଟରେ ଓଡ଼ିଶା ଆସି ରାଜ୍ୟ ନେତୃତ୍ୱଙ୍କୁ ପଞ୍ଚାୟତ ପାଇଁ ଟାସ୍କ ଦେଇଥିଲେ ରାଷ୍ଟ୍ରୀୟ ସଭାପତି। କ୍ଷମତାରେ ରହି କେମିତି ନିର୍ବାଚନ ଜିତିବାକୁ ହୁଏ ଦେଇଥିଲେ ମନ୍ତ୍ର। ଏହାସହ 3 ମାସରେ ପୁଣି ଥରେ ଆସି ପୁରା ପ୍ରସ୍ତୁତିର ସମୀକ୍ଷା କରିବାକୁ ନୀତିନ ନବୀନଙ୍କ ଆହ୍ୱାନ ପରେ ଆଗକୁ ବଢୁଛି ରାଜ୍ୟ ବିଜେପି। ଲୋକସଭା କୋର୍ କମିଟି ବୈଠକ କରି ବିଧାୟକ ସାଂସଦଙ୍କ ମଧ୍ୟରେ ସମନ୍ୱୟ, ସାଂସଦମାନଙ୍କୁ ଡାକି ବିକାଶମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 600ରୁ ଅଧିକ ଜିଲ୍ଲା ପରିଷଦ ଦଖଲ ପାଇଁ ଦଳ ପ୍ରସ୍ତୁତ କରିଛି ଯୋଜନା। କିନ୍ତୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ ବ୍ଲକ ସ୍ତରରେ ଆମଦାନୀ ନେତାଙ୍କୁ ଆଡଜଷ୍ଟମେଣ୍ଟ। ପ୍ରଥମ ଥର ପାଇଁ କ୍ଷମତାରେ ଆସିଥିବାରୁ ପ୍ରାର୍ଥୀ ପାଇଁ ଆଶାୟୀ ଅନେକ।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ କେମିତି ନିର୍ବାଚନ ଲଢ଼ାଯିବ ତା ପାଇଁ ଯୋଜନା ତିଆରି କରୁଥିଲୁ ଏବଂ ବିଭିନ୍ନ କାମ ବାରମ୍ବାର। ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ, ସଂଗଠନର ତତ୍ତ୍ୱ ଉପରେ ବିଶ୍ୱାସ କରେ। 600 ନୁହେଁ, 853 ଜିଲ୍ଲା ପରିଷଦ କ୍ଷେତ୍ରରେ ନିର୍ବାଚନ ଲଢ଼ିବୁ ଏବଂ ଅଧିକରୁ ଅଧିକ ଜିତିବୁ। ଇଏ ହେଉଛି ସବୁ ଦଳର ଲକ୍ଷ୍ୟ, ଆମର ମଧ୍ୟ ଲକ୍ଷ୍ୟ।
ଏପଟେ ପ୍ରସ୍ତୁତିରେ ପଛରେ ପଡ଼ିଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ। 2022ରେ ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଖଲ କରିଥିବା ବିଜେଡି ସଂଗଠନ ଏବେ ଦୁର୍ବଳ ହେବାରେ ଲାଗିଛି। ଦଳ ପାଇଁ ସବୁଠୁ ଟେନସନ, ପଞ୍ଚାୟତଠାରୁ ବ୍ଲକ ଯାଏଁ ଜନପ୍ରତିନିଧିମାନେ ବିଜେଡି ଛାଡ଼ି ବିଜେପି ଯାଉଛନ୍ତି। ଦଳରେ ଏବେ ବି ପାଣ୍ଡିଆନ ବିରୋଧୀ ଅସନ୍ତୋଷ ରହିଥିବା ବେଳେ ନବୀନଙ୍କ ନୀରବତାକୁ ନେଇ ବି ଦ୍ୱନ୍ଦ୍ୱରେ କର୍ମୀ, ଯେଉଁଥିପାଇଁ ରାଜ୍ୟସଭାରେ ବିଜେଡିର ଆଉ ଏକ ୱିକେଟ୍ ବି ପଡ଼ିଛି। ଏମିତି ସ୍ଥିତିରେ ଦଳ ତଳସ୍ତରର କର୍ମୀଙ୍କୁ ଜାବୁଡ଼ି ରଖିବା କାଠିକର ପାଠ। ସମାନ ଢଙ୍ଗରେ କଂଗ୍ରେସ ବି ନିର୍ବାଚନ ପୂର୍ବରୁ ଏକ ହୋଇ ଲଢ଼ିବା ଆଶଙ୍କା ଦେଖାଦେଇଛି। ଯଦିଓ ପଞ୍ଚାୟତ ପରୀକ୍ଷା ଭକ୍ତଙ୍କ ପାଇଁ ଏସିଡ୍ ଟେଷ୍ଟ, କିନ୍ତୁ ଭକ୍ତ ଏବେ ବି ସମସ୍ତଙ୍କୁ ସାଙ୍ଗରେ ଆଣି ପାରିନାହାନ୍ତି। ମହମ୍ମଦ ମୋକିମ କଂଗ୍ରେସ ଛାଡ଼ିବା ପରେ ରାଜ୍ୟ ତମାମ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କୁ ଏକାଠି କରିବା ଭକ୍ତଙ୍କ ଚିନ୍ତା ବଢ଼ାଇଛି। ଏହା ବାଦ ରାଜ୍ୟସଭା ନିର୍ବାଚନ ବେଳେ କଂଗ୍ରେସ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଦେବାରୁ ଅନେକ ନେତା ନାଖୁସ ଅଛନ୍ତି।
ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଶିକ୍ଷା ଅଛି କି ନାହିଁ ରାଜ୍ୟରେ ଆଉ ଜଣାପଡ଼ୁନି। ଏମାନେ ଯିବେ ପଞ୍ଚାୟତ ନିର୍ବାଚନ ଲଢ଼ିବେ? ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଡବଲ ବିଫଳତାରେ ଯେତେବେଳେ ଗତି କରୁଛି, ଆକ୍ସିଡେଣ୍ଟ ଜରୁର ହେବ। ପଞ୍ଚାୟତ ନିର୍ବାଚନରେ ସେମାନେ ଜରୁର ଦୁର୍ଘଟଣା, ମାନେ ରାଜନୈତିକ ଦୁର୍ଘଟଣା ଶିକାର ହେବେ।
ଆମର ପଞ୍ଚାୟତ ଅର୍ଗାନାଇଜେସନ ଏବଂ ଜିଲ୍ଲା ପରିଷଦ ଜୋନ୍ ଅର୍ଗାନାଇଜେସନ ତିଆରି ଚାଲିଛି, ବୁଥ ଅର୍ଗାନାଇଜେସନ ମଧ୍ୟ ତିଆରି ଚାଲିଛି ଏବଂ ନିକଟରେ ଖତମ। ତାପରେ ବିଭିନ୍ନ ପ୍ରକାର ରଣନୀତି ଆମେ ଅଡପ୍ଟ କରିବୁ। ଯେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ହେଇଗଲା ମାନେ କ୍ରିୟାଶୀଳ କରାଯିବ ତାଙ୍କୁ, ପ୍ରତ୍ୟେକ ଦିନ ତାଙ୍କୁ କ୍ରିୟାଶୀଳ କରିବା ପାଇଁ ଯାହା ଆମେ କରିବାର ଅଛି।
2022 ପଞ୍ଚାୟତ ନିର୍ବାଚନରେ ବିଜେଡି 766 ଜିଲ୍ଲା ପରିଷଦ ଦଖଲ କରିଥିବା ବେଳେ ବିଜେପି ଜିତିଥିଲା ମାତ୍ର 42ଟି ଜିଲ୍ଲା ପରିଷଦ। କଂଗ୍ରେସ ଖାତାକୁ ଯାଇଥିଲା 37 ଜିଲ୍ଲା ପରିଷଦ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।